ସାଇବର ଲୁଟେରାଙ୍କ ଜାଲରେ ଫସିଲେ ଡାକ୍ତର। ସିମ୍ ଆକ୍ଟିଭ କରିବା ନାଁରେ ଆକାଉଣ୍ଟରେ ବୁଲାଇଦେଲେ କଳାକନା। ଲକ୍ଷେ କି 2 ଲକ୍ଷ ନୁହେଁ, ଲୁଟିନେଲେ 77ଲକ୍ଷରୁ ଅଧିକ ଟଙ୍କା। 9 ତାରିଖରେ ମୋବାଇଲକୁ ମେସେଜ ଆସିଲା, ସରିଯିବ ବିଏସ୍ଏନ୍ଏଲ୍ ସିମ୍ର ଅବଧି। ଆଉ ସିମ୍ ଚାଲୁ କରିବା ପାଇଁ ଏକ ନମ୍ବରକୁ କଲ୍ କରିବାକୁ କୁହାଗଲା। ଏଇଠି ଭୁଲ କରି ବସିଲେ କଟକ ସିଡିଏ 7ର ଜଣାଶୁଣା ଡାକ୍ତର ସନାତନ ମହାନ୍ତି। ମେସେଜର ଅନୁରୋଧ ଅନୁସାରେ କଲ୍ କଲେ, ତା ସହିତ କୁହାଯାଇଥିବା କିଛି ପ୍ରକ୍ରିୟାକୁ ଫଲୋ ବି କଲେ। ବାସ୍, ବିଛାଇଥିବା ଜାଲରେ ଡାକ୍ତର ସନାତନ ମହାନ୍ତିକୁ ଟ୍ରାପ୍ କଲେ ସାଇବର ଲୁଟେରା। ଆଉ ଆକାଉଣ୍ଟରୁ ଥର ଥର କରି ଠକିନେଲେ ସମୁଦାୟ 77,86,727 ଟଙ୍କା।
ଆଉ ମୋର କ'ଣ ଗୋଟେ ଡାଉଟ୍ ହେଲା, ମୁଁ କହିଲି ମୋ ଆକାଉଣ୍ଟରେ କେତେ ପଇସା ଅଛି ନା 2,39,000। ଏଇଟା 12 ତାରିଖ କଥା, ତୁଳସୀପୁର ବ୍ରାଞ୍ଚ ଯାଇଥିଲି। ତ 13 ତାରିଖରେ ମୁଁ ଯେତେବେଳେ ଯାଇକି ମାନେ ଏଠି ATM କାଉଣ୍ଟରରେ ଉଠେଇଲି, ମାନେ ଜଷ୍ଟ 500 ରୁପିଜ୍ ଉଠେଇଲି, ମୁଁ କହିଲି ଏଇଟା ଠିକ୍ ଅଛି ନା ନାହିଁ। ତ ଉଠିଗଲା, ମାନେ ଠିକ୍ ଲାଗିଲା। ଆଉ ପ୍ରଥମେ ଏଇ ଯେଉଁ ଫ୍ରଡ଼୍ ହେଇଥିଲା 9 ତାରିଖରେ, ତ ଏଇ ତାପରେ ଏଇ ଯେଉଁ 13 ତାରିଖ, ତାପରେ ସବୁ ତ ଚାଲିଛି କଣ୍ଟିନ୍ୟୁ, ମୁଁ ଆଉ ଜାଣିପାରୁନି। ତ 13 ତାରିଖ ତ ମୁଁ ଯାଇ ATMରେ ମାନେ ଗଲି, 500 ରୁପିଜ୍ ଆକ୍ଟିଭ୍ କଲା ପରେ ମୋର ଗୋଟେ କ'ଣ ଡାଉଟ୍ ହେଲା, ମୁଁ ଗୋଟେ ମିନି ଷ୍ଟେଟମେଣ୍ଟଟା ନିଏ। ତ ମିନି ଷ୍ଟେଟମେଣ୍ଟ ମାରିଲା ବେଳକୁ ମାନେ 13 ତାରିଖରେ ସେ ଶୋ କରୁଛି 1,77,000। ମୁଁ କହିଲି ଆଶ୍ଚର୍ଯ୍ୟ କଥା, ମାନେ କାଲି ଥିଲା 2,39,000, ଏବେ ଆଜି ହେଇଗଲା 1,77,000। ମୁଁ ତ କିଛି କରିନି। ସେଥିରେ ଷ୍ଟେଟମେଣ୍ଟ ଦେଖିଲା ବେଳକୁ ମିନି ଷ୍ଟେଟମେଣ୍ଟ ସେଥିରେ ମାନେ ଗୋଟେ ଡେବିଟ୍ ହେଇଯାଉଛି 25,000, ଗୋଟେ ଡେବିଟ୍ ହେଇଯାଉଛି 24,000 ଟଙ୍କା କେତେ, ଆଉ ଗୋଟେ କେତେ ହଜାର ଟଙ୍କା। ତ ଟୋଟାଲ୍ ମୁଁ କହିଲି ଆରେ ଇଏ ତ ମାନେ ଟୋଟାଲ୍ ଫ୍ରଡ଼୍ ହେଇଗଲା। ଆଉ ସେଟା ତ ଶନିବାର 13 ତାରିଖ, ଆଉ ତାପରଦିନ ରବିବାର ମୁଁ ସେଠୁ ମାନେ ଟୋଲ୍ ଫ୍ରି ନମ୍ବର ATMକୁ ଫୋନ୍ କରି କ୍ଲୋଜ୍ କରିଦେଲି ATMଟା। ସେ କହିଲେ ଆପଣ ଯାଇକି ମାନେ ବ୍ରାଞ୍ଚ ସାଙ୍ଗରେ କନସଲ୍ଟ କରିବେ। ତାପରେ 16 ତାରିଖ ତ ସୋମବାର ଅଧା ମାନେ ବନ୍ଦ ଥିଲା, କଂଗ୍ରେସ ଡାକରା ଦେଇଥିଲା। ଯେମିତି 3ଟା ବାଜିଲା ମୁଁ ବ୍ୟାଙ୍କ ଗଲି, ମୁଁ କହିଲି ସାର୍ ଏମିତି ମାନେ କ'ଣ ଗୋଟେ ମାନେ ଫ୍ରଡ଼୍ ଭଳିଆ ମୋତେ ଲାଗୁଛି। ସେ ସେଠୁ କହିଲେ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ଆକାଉଣ୍ଟ ନମ୍ବର ମାରିଲା ବେଳକୁ ସେ କହିଲେ ସାର୍ ଆପଣଙ୍କର ତ ମାନେ ମଲ୍ଟିପୁଲ୍ ଫ୍ରଡ଼୍ ପୁରା 9 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ 15 ତାରିଖ ପର୍ଯ୍ୟନ୍ତ।
ଲୁଟେରାଙ୍କ କଥାରେ ପଡ଼ି ଗୋଟିଏ ପରେ ଅନ୍ୟ ଏକ ଭୁଲ କରିଥିଲେ ଡାକ୍ତର ମହାନ୍ତି। ପ୍ରଥମେ ATM କାର୍ଡର ନମ୍ବର ଦେଲେ, ପରେ CVV ଆଉ ଶେଷକୁ ମୋବାଇଲକୁ ଆସିଥିବା OTP number ବି ସେୟାର କଲେ। ଆଉ ଏହି ତ୍ରୁଟି ଯୋଗୁଁ ଚୂନ ଲଗାଇବାରେ ସଫଳ ହୋଇଥିଲେ ସାଇବର ଠକ। 9ରୁ 15 ତାରିଖ ଯାଏ ଲଗାତାର ଟଙ୍କା କଟି ଚାଲିଲା। ଆଉ ନିଜ ଆକାଉଣ୍ଟ ବନ୍ଦ ହୋଇଯିବା ପରେ ଯାଇ ଡାକ୍ତର ମହାନ୍ତି ଜାଣିଲେ ସେ ଲୁଟ୍ର ଶିକାର ହୋଇଛନ୍ତି। ଏବେ ଡାକ୍ତର ମହାନ୍ତି କଟକ ସାଇବର ଥାନାରେ ବିଧିବଦ୍ଧ ଅଭିଯୋଗ ଦାୟର କରିଛନ୍ତି। ଆଉ ପୋଲିସର ଖୋଳତାଡ଼ ବି ଆରମ୍ଭ ହୋଇଛି। କିନ୍ତୁ ଅନ୍ୟ ସବୁ ଘଟଣା ଭଳି ପୋଲିସ ଏଯାଏ ଲୁଟେରାଙ୍କ ଟେର ପାଇପାରିନାହିଁ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।